ଗଭଣୀପଡ଼ା ସେବା ସମବାୟ ସମିତି ଆଗରେ ଆମରଣ ଅନଶନରେ ବସିଛନ୍ତି ଚାଷୀ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସେବା ସମବାୟ ସମିତିର ମଣ୍ଡିରେ ଧାନ ଉଠିବାର ସମସ୍ୟା ଦିନକୁ ଦିନ ବଢ଼ିବାର ଦେଖାଦେଇଛି। ଗତ ମାର୍ଚ୍ଚ 1 ତାରିଖ ସୋମବାର ଦିନ ବାଙ୍କୋଇଦେଶ ଗ୍ରାମ ପଞ୍ଚାୟତର ସମବାୟ ସମିତିର ଚାଷୀମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଧାନ ମଣ୍ଡିରୁ ଧାନ ନ ଉଠିବାରୁ ଲିଖିତ ଭାବେ ଅଭିଯୋଗ କରିବା ସହିତ ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଗଭଣୀପଡ଼ା ସେବା ସମବାୟ ସମିତିର ମଣ୍ଡିରେ 514 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ କରିଥିଲେ ମଧ୍ୟ ଫେବୃଆରୀ 10 ତାରିଖ ସୁଦ୍ଧା 385 ଜଣ ଚାଷୀଙ୍କଠାରୁ 15,000 ଧାନ କ୍ରୟ କରାଯାଇଛି। ଅବଶିଷ୍ଟ 129 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ତେବେ ମାତ୍ର ଧାନ ମଣ୍ଡିରେ 21,500 କ୍ୱିଣ୍ଟାଲ ଧାନ କ୍ରୟ କରିବାକୁ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ 15,000 ଧାନ କ୍ରୟ କରାଯାଇଛି। ଅବଶିଷ୍ଟ 6108 କ୍ୱିଣ୍ଟାଲ ବଳକା ଧାନ କ୍ରୟ କରାଗଲେ ଚାଷୀମାନେ ଉପକୃତ ହେବେ। ନହେଲେ ଆଗାମୀ ମଙ୍ଗଳବାର 9 ତାରିଖରେ ଚାଷୀମାନେ ଆମରଣ ଅନଶନ କରିବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଦୀର୍ଘ ଏକ ସପ୍ତାହ ବିତିଯାଇଥିଲେ ମଧ୍ୟ ସେବା ସମବାୟ ସମିତି ଆଗରେ ହଜାର ହଜାର ଧାନ ବସ୍ତା ଖରା କାକରରେ ପଡ଼ି ରହିଛି। ତେଣୁ ସରକାର ଚାଷୀଙ୍କ ଅଭିଯୋଗ ନ ଶୁଣିବାରୁ ଗତ 9 ତାରିଖଠାରୁ ସମବାୟ ସମିତି ଆଗରେ ବାଙ୍କୋଇ ଦେଶ, ରାମଚନ୍ଦ୍ରପୁର, ସାନବାଙ୍କୋଇ ପାଟନା, ନରସିଂହପୁର, ଗଭଣୀପଡ଼ା, ବେଣାଗାଡ଼ିଆ, ବେଣାଗାଡ଼ିଆ ପାଟନା, ଢୋଲପଥର ଗ୍ରାମର ଚାଷୀମାନେ ଆମରଣ ଅନଶନ କରି ଧାରଣାରେ ବସିଛନ୍ତି। ଏହି ଧାରଣାରେ ଚାଷୀ ଲକ୍ଷ୍ମଣ ଭୋଳ, ଅରୁଣ ଛୋଟରାୟ, ବିଷ୍ଣୁପ୍ରସାଦ ପଟ୍ଟନାୟକ, ରମେଶ ଚନ୍ଦ୍ର ବରାଡ଼, ଚିତ୍ତରଞ୍ଜନ ହରିଚନ୍ଦନ, ବିଷ୍ଣୁଦୀପ୍ତ ଉତ୍ତରକବାଟ, ବୈକୁଣ୍ଠ କହଳସିଂହ, ପୂର୍ଣ୍ଣଚନ୍ଦ୍ର ଉତ୍ତରକବାଟ ପ୍ରମୁଖ ବହୁ ଚାଷୀ ଦୀର୍ଘ 3 ଦିନ ଧରି ଧାରଣାରେ ବସିଛନ୍ତି। 2 ଜଣ ଚାଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିବାର ଦେଖିବାକୁ ମିଳିଥିଲା। ଏପଟେ ଏହି ସୋସାଇଟିର ସେକ୍ରେଟାରୀ ମଧ୍ୟ ଧାରଣାସ୍ଥଳକୁ କିମ୍ବା ସେବା ସମବାୟ ସମିତି କାର୍ଯ୍ୟାଳୟକୁ ଆସୁନାହାନ୍ତି ବୋଲି ଅଭିଯୋଗ କରିଥିଲେ ଚାଷୀ। ଏହି ଚାଷୀମାନଙ୍କର ଅଭିଯୋଗକୁ ସରକାର ନ ଶୁଣିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ବୋଲଗଡ଼ରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।